ନ୍ୟୁଜ୍, ସବୁ ସମୟରେ ଆପଣଙ୍କ ସାଥିରେ। ଗତକାଲି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ କୁଶବେଟି ଗ୍ରାମରେ ଥିବା ସାପ୍ତାହିକ ହାଟ ପରିସରରେ କୋଭିଡ ଟେଷ୍ଟ କରାଯାଇଥିଲା। କଲ୍ୟାଣସିଂହପୁର ବ୍ଲକର ବିଡିଓ ଶ୍ରୀଯୁକ୍ତ ଅନୁପ ପଣ୍ଡା ଏବଂ ସେ ଅଞ୍ଚଳର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହି କୋଭିଡ ଟେଷ୍ଟ କରାଯାଇଥିଲା। କରୋନା ମହାମାରୀରେ ବଢ଼ୁଥିବା ରୋଗୀ ସଂଖ୍ୟା ଓ ସଂକ୍ରମଣର ମାତ୍ରାକୁ ଆଖି ଆଗରେ ରଖି ପ୍ରଶାସନ ଏପରି ପରୀକ୍ଷା କରିବାର ପଦକ୍ଷେପ ନେଇଛନ୍ତି। 111 ଜଣଙ୍କୁ ଏହି ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 3 ଜଣଙ୍କର ପଜିଟିଭ ବାହାରିଛି। ପଜିଟିଭମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଇଛି। ରାୟଗଡ଼ାରୁ ପଦ୍ମଲୋଚନ ବିଭୋରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।